ଉତ୍ତରପ୍ରଦେଶରେ ନାଗରିକତା ଆଇନ ବିରୋଧରେ ବିକ୍ଷୋଭ ବେଳେ ହିଂସାକାଣ୍ଡରେ 11 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ 8 ବର୍ଷର ନାବାଳକ ରହିଛି ବୋଲି ପୋଲିସ ସୂଚନା ଦେଇଛି। ମିରଟରେ ହିଂସାକାଣ୍ଡରେ 4 ଜଣଙ୍କର ଜୀବନ ଯାଇଛି। ସେହିପରି ବାରାଣାସୀରେ ବିକ୍ଷୋଭ ବେଳେ ପୋଲିସ ଘଉଡ଼ାଇବାରୁ ଦଳା ଚକଟା ହୋଇଥିଲା। ଏଥିରେ ଜଣେ ନାବାଳକର ମୃତ୍ୟୁ ଘଟିଥିବା ପୋଲିସ କହିଛି। ଗତକାଲି ଶୁକ୍ରବାର ପ୍ରାର୍ଥନା ପରେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡରେ 6 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଏପରିକି ହିଂସାକାଣ୍ଡ ବେଳେ ପୋଲିସ ଉପରକୁ ଗୁଳିମାଡ଼ ହୋଇଥିବା କୁହାଯାଉଛି। ଲୋକଙ୍କ ପଥର ମାଡ଼ରେ 6 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ବିଜନୋର, ସମ୍ବଲ, ଫିରୋଜାବାଦ, କାନପୁର, ମିରଟ ଓ ବାରାଣାସୀରେ ହିଂସାକାଣ୍ଡ ଯୋଗୁଁ ଜୀବନ ଯାଇଛି। ତେବେ ଆଜି ପରିସ୍ଥିତି ସ୍ୱାଭାବିକ ରହିଛି।
इसमें सब शांति बनी हुई है और कल जो है करीब 4 बजे के बाद एकदम शांत हो गया। हल्ला गुल्ला हुआ था कि दुकानें सब बंद कर दिया जाए और कोई ऐसी बात फिर नहीं हुआ। प्रशासन ने टाइट की, प्रशासन मतलब सही था और हैंडल कर लिए लोग।
नहीं, अब तो शांतिपूर्वक स्थिति है, अब तो ऐसी कोई बात है नहीं, सब कुछ ठीक ठाक है, रोज़मर्रा का काम चल रहा है।